Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏଇ ତ ଆମେ ବାତ୍ୟା ୟାସ୍କୁ ସଫଳତାର ସହିତ ମୁକାବିଲା କରିଛୁ। ଅବଶ୍ୟ ଓଡ଼ିଶାବାସୀଙ୍କ ପାଇଁ ବାତ୍ୟା ବନ୍ୟା ଇଏ ନୂଆ କଥା ନୁହେଁ, କିନ୍ତୁ ନୂଆ କଥା ହେଉଛି ଅକ୍ଟୋବର ପରିବର୍ତ୍ତେ ଏବେ ମେ ମାସରେ ପ୍ରି ମନସୁନ୍ ସମୟରେ ବାତ୍ୟା ଆସୁଛି। ଆଗକୁ କ'ଣ ବାତ୍ୟା ରଙ୍ଗ ରୂପ ବଦଳାଇବ ନା ବାତ୍ୟା ଉପରେ ବିଜ୍ଞାନ ଭାରି ପଡ଼ିବ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସାଇକ୍ଲୋନ୍ ମ୍ୟାନ୍, ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଡକ୍ଟର ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଡକ୍ଟର ମହାପାତ୍ର, ଏଥର ଇଏ ଯେଉଁ ବାତ୍ୟା ୟାସ୍ କମ୍ ଗର୍ଜିଲା ଅଧିକ ବର୍ଷିଲା, କାରଣ କ'ଣ?
ବର୍ତ୍ତମାନ ଯେଉଁ ବାତ୍ୟାଟି ଆସି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିଶେଷ ପ୍ରଭାବ ପକାଇଲା ଏବଂ ଆଜି ମଧ୍ୟ ଝାଡ଼ଖଣ୍ଡ ପରେ ବାତ୍ୟାର ପ୍ରଭାବ ପଡ଼ୁଛି, ବିଶେଷତଃ ବର୍ଷା ଆକାରରେ। ଏହାର ଆପଣ ଦେଖିବେ ତିନିଟି ଅଙ୍ଗ ରହିଛି। ଗୋଟିଏ ହେଉଛି ପ୍ରବଳ ବର୍ଷା, ଦ୍ୱିତୀୟଟି ହେଉଛି ପ୍ରବଳ ସାମୁଦ୍ରିକ ଜୁଆର ଏବଂ ତୃତୀୟଟି ହେଉଛି ପବନ। ଏହାର ପବନ 130 କିଲୋମିଟରରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 155 କିଲୋମିଟର ପ୍ରତି ଘଣ୍ଟା ରହିବାର ଆମେ ଏଷ୍ଟିମେଟ୍ କରିଛୁ। ଏବଂ ପ୍ରଥମେ ଆମେ ଏହା ଆଉ ଟିକେ ଅଧିକ ଘନୀଭୂତ ହେବ ବୋଲି ଆକଳନ କରି ପୂର୍ବାନୁମାନ କରିଥିଲୁ, କିନ୍ତୁ ଦେଖିଲୁ ହଁ, କିନ୍ତୁ ଦେଖିଲୁ ଯେତେବେଳେ ଏହା ଉପକୂଳ ନିକଟକୁ ଆସୁଛି, ଏହା ତାହା ପର୍ଯ୍ୟନ୍ତ ପହଞ୍ଚିବ ନାହିଁ ଏବଂ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ବେଗରେ ରହିବ।
ଆଶଙ୍କା ବି କରିଥିଲେ।
ଏବଂ ସେ ଅନୁସାରେ ଆମେ ମୋର ଯେଉଁ ପୂର୍ବାନୁମାନ ଥିଲା ତାକୁ ମଧ୍ୟ ବଦଳାଇକି 130ରୁ 140 ଏବଂ 155 କିଲୋମିଟର ପ୍ରତି ଘଣ୍ଟା ହେବ ବୋଲି ପୂର୍ବାନୁମାନ ଦେଲୁ। ଏବଂ ସେହି ଅନୁସାରେ ବାତ୍ୟାଟି ମଧ୍ୟ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 155 କିଲୋମିଟର ପ୍ରତି ଘଣ୍ଟାରେ ଉପକୂଳକୁ, ବାଲେଶ୍ୱର ଦକ୍ଷିଣକୁ ଅତିକ୍ରମ କଲା, ଧାମରାର ଉତ୍ତରକୁ। ଏହା ମଧ୍ୟ ଗୋଟେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପବନ ଥିଲା। ଏଥିରେ ବହୁ ଗଛ ମଧ୍ୟ ଗଡ଼ିଛି, ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଗଡ଼ିଛି ଏବଂ ବିଭିନ୍ନ ଘର ମଧ୍ୟ ପ୍ରଭାବିତ ହେଇଛି। ଏପରିକି ଆମର ଯେଉଁ ଘର ସେଇ ଅଞ୍ଚଳରେ ସେ ମଧ୍ୟ ପ୍ରଭାବିତ ହେଇଛି। ତେଣୁ ଏହା ସହିତ ବର୍ଷା ଯେଉଁଟା ହେଇଛି ସେଇଟା ମଧ୍ୟ ଆମେ ଆକଳନ କରିଥିଲୁ। ଆମେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଆକଳନ କରିଥିଲୁ ଏବଂ ସେହି ଅନୁସାରେ ଗୋଟେ ଗୋଟେ ଜାଗାରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି।
ଡକ୍ଟର ମହାପାତ୍ର, ଫାଇଲିନ୍, ଫନି ଭଳି ୟାସ୍ର ସେତିକି ତାକତ ନଥିଲା, କ'ଣ?
ସେଇଟା ସତ କଥା।
ଆକଳନ କରିଥିଲେ, ଅନୁମାନ ବି କରୁଥିଲେ।
ସେଇଟା ସତ କଥା। ଆମେ ସବୁବେଳେ ବାରମ୍ବାର କହୁଥିଲୁ ଯେ ଏହା ଫାଇଲିନ୍ କିମ୍ବା ଫନି ଭଳି ହେବ ନାହିଁ। ଏହାର ତୀବ୍ରତା କେବଳ ଗୋଟିଏ ତିତିଲି ଭଳି ବାତ୍ୟାର ତୀବ୍ରତା ସହିତ ସମାନ ହେବ। ଏବଂ ଯେଉଁ ଅମ୍ପନ ସାଇକ୍ଲୋନ୍ ଗତଥର ଯାଇଥିଲା, ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିଥିଲା, ତାହାର ତୀବ୍ରତା ଠାରୁ ମଧ୍ୟ କମ୍ ରହିବ। ଯେଉଁ ତୀବ୍ରତା କମ୍ ରହିଲା ତାର କାରଣ ହେଉଛି ଯେତେବେଳେ ଏହା ଉପକୂଳ ଆଡ଼କୁ ମୁହାଁଉଥିଲା ସେହି ସମୟରେ ବାୟୁମଣ୍ଡଳର ଯେଉଁ ପ୍ରକ୍ରିୟା ତାକୁ ସେତେ ସୁହାଇଲା ନାହିଁ ଆଉ ଅଧିକ ଘନୀଭୂତ ହେବା ପାଇଁ। ଏଇଟା ଜାଣି ରଖନ୍ତୁ, ଯେତେବେଳେ ସେ ଉପକୂଳକୁ ଆସିଲା ଏହା ଦୁର୍ବଳ ହେଇନାହିଁ, କିନ୍ତୁ ଅଧିକ ଆଉ ସବଳ ହେଲା ନାହିଁ।
ଆପଣ ଯାହା କହିଲେ ସିଏ ଦୁର୍ବଳ ହେଇନାହିଁ, କିନ୍ତୁ ତାକୁ ସପୋର୍ଟିଂ ଏଲିମେଣ୍ଟ ମିଳିଲା ନାହିଁ। ବାୟୁମଣ୍ଡଳରେ ମଜବୁତ ହେବା ପାଇଁ କୋଉ କୋଉ ଏଲିମେଣ୍ଟ ଦରକାର ହେଇଥାଏ?
ବିଶେଷ ଭାବରେ ଯେଉଁ ବାୟୁମଣ୍ଡଳର ଗତି, ସେଥିରେ ଆମର ଟ୍ରପୋସ୍ଫିୟର ରହିଛି, ଟ୍ରପୋସ୍ଫିୟରର ତଳେ ପ୍ରବାହିତ ହେଉଥିବା ପବନ ଏବଂ ଟ୍ରପୋସ୍ଫିୟର ଉପରେ ପ୍ରବାହିତ ହେଉଥିବା ପବନ, ଏହି ଦୁଇଟି ପବନ ଭିତରେ ଯଦି ବିଶେଷ ପାର୍ଥକ୍ୟ ନ ରହେ ତେବେ ବାୟୁମଣ୍ଡଳ ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବାକୁ ସୁହାଇଥାଏ। ଯଦି ଏହି ଦୁଇଟି ପବନର ବେଗ ଭିତରେ ପାର୍ଥକ୍ୟ ଅଧିକ ରହେ ତେବେ ଏହା ସୁହାଇ ନଥାଏ। ତେଣୁ ଯେତେବେଳେ ଏହି ବାତ୍ୟାଟି ଉପକୂଳ ଆଡ଼କୁ ଆସି ପହଞ୍ଚିଲା ସେତେବେଳେ ଏହି ଯେଉଁ ପବନର ବେଗର ପାର୍ଥକ୍ୟ ଲୋୟାର ଟ୍ରପୋସ୍ଫିୟରରେ ମାନେ ପାଖାପାଖି 1.5 କିଲୋମିଟର ଉଚ୍ଚତାରେ ପ୍ରବାହିତ ହେଉଥିବା ପବନ ଏବଂ ଅପର ଟ୍ରପୋସ୍ଫିୟରରେ ତାହେଲେ ପାଖାପାଖି 12 କିଲୋମିଟର ଉଚ୍ଚତାରେ ପ୍ରବାହିତ ହେଉଥିବା ପବନ ଭିତରେ ଯେଉଁ ପାର୍ଥକ୍ୟ ଅଧିକ ହେଲା, ମାନେ 20ରୁ 30 ନଟିକାଲ ମାଇଲ୍ସ ପର ଆୱାରର ପାର୍ଥକ୍ୟ ହେଲା, ଏଇଟାକୁ କୁହାଯାଏ ହାଇ ଭର୍ଟିକାଲ ୱିଣ୍ଡ ସିୟର, ଯେଉଁଟାକି ଏହାକୁ ଆଉ ଅଧିକ ଶକ୍ତିଶାଳୀ ହେବାକୁ ଦେଲା ନାହିଁ।
ଆର ଲ୍ୟାଣ୍ଡଫଲ୍କୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପ୍ରଥମେ କେହି କେହି କହୁଥିଲେ ଯେ ଇଏ ବାଲେଶ୍ୱର ଆଉ ଭଦ୍ରକ ଭିତରେ ଲ୍ୟାଣ୍ଡଫଲ୍ କରିବ, ଆଉ କିଏ କହୁଥିଲେ ଇଞ୍ଚୁଡ଼ି ଆଉ ରେମୁଣା ଭିତରେ ଲ୍ୟାଣ୍ଡଫଲ୍ କରିବ।
କିନ୍ତୁ ଶେଷରେ ରେମୁଣା ଆଉ ବାଲେଶ୍ୱର ସଦର ଭିତରେ ଲ୍ୟାଣ୍ଡଫଲ୍ କଲା। କିନ୍ତୁ ବିଗତ ଦିନରେ ଆପଣ ମାଇକ୍ରୋସ୍କୋପିକ୍ ପ୍ରେଡିକ୍ସନ କରିଛନ୍ତି, ଲ୍ୟାଣ୍ଡଫଲ୍ ସଠିକ ଜାଗାରେ ହେଇଛି। ଏଥର କିନ୍ତୁ ଟିକେ ଦ୍ୱନ୍ଦ୍ୱ ଦେଖାଦେଲା।
ଏଇଟା ଆମ ପକ୍ଷରୁ କୌଣସି ଦ୍ୱନ୍ଦ୍ୱ ହେଇନାହିଁ। ବର୍ତ୍ତମାନ କଥା ହେଉଛି, ମନୋରଞ୍ଜନ ବାବୁ, ଆପଣ କହି ରଖେ, ବର୍ତ୍ତମାନ ସମସ୍ତେ ସାଇକ୍ଲୋନ୍ ଫୋରକାଷ୍ଟ ହେବା ପାଇଁ ଚେଷ୍ଟା କରୁଛନ୍ତି, ଜାଣିଲେ କି?
ପଏଣ୍ଟ।
ହଁ, ଗଣମାଧ୍ୟମଠାରୁ ଆରମ୍ଭ କରିକି ବ୍ୟକ୍ତିଗତ ସ୍ତରରେ ସମସ୍ତେ ତାଙ୍କ ମନ ଇଚ୍ଛାରେ ସାଇକ୍ଲୋନ ପୂର୍ବାନୁମାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଡକ୍ଟର ମହାପାତ୍ର, ସମସ୍ତେ କହିଲେ ଏକ୍ସପର୍ଟ ମାନଙ୍କ କଥାକୁ ନେଇକି ଗଣମାଧ୍ୟମ ପ୍ରଚାର କରିଥାଏ। ତ ଏଇଠି ଆପଣ ସ୍ପଷ୍ଟ କରିଦିଅନ୍ତୁ, କୋଉ କୋଉ ଏକ୍ସପର୍ଟ ବା କୋଉ ଏଜେନ୍ସିକୁ ଗଣମାଧ୍ୟମ ଫଲୋ କରିବା ଉଚିତ?
ଆପଣ ଦେଖନ୍ତୁ, ଯଦି ଆମର ଯେଉଁ ପୂର୍ବାନୁମାନ ଦିଆଯାଉଥିଲା ପ୍ରତ୍ୟେକ ଦିନ, ଆପଣ ଯେଉଁ ପୂର୍ବାନୁମାନ ଦେଉଥିଲୁ ପ୍ରତି 3 ଘଣ୍ଟାରେ ଥରେ, ଆପଣ ଦେଖନ୍ତୁ ଆପଣ ପ୍ରଥମ ବୁଲେଟିନକୁ ଦେଖନ୍ତୁ, ସେଥିରେ ଆପଣ ଦେଖିବେ ଆମର ଯେଉଁ ନାଲି ରେଖାଟି ଟଣାଯାଉଛି, ଯେଉଁଟାକି ଦେଖାଉଛି କି most probable track of the cyclone, ସେଇଟା ସବୁବେଳେ ଧାମରାରୁ ବାଲେଶ୍ୱର ମଧ୍ୟରେ ଏବଂ ବାଲେଶ୍ୱର ପାଖାପାଖି ଯାଉଥିଲା।
ପ୍ରତି ବୁଲେଟିନ,
ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହି ରଖେ ଯେ ଆମର ଭାରତ ସରକାରଙ୍କ ତରଫରୁ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ରହିଛି ବା ପଲିସି ରହିଛି, ସେହି ଅନୁସାରେ କେତେକ ସଂସ୍ଥାକୁ ନୋଡାଲ ଏଜେନ୍ସି ରୂପରେ ଘୋଷଣା କରାଯାଇଛି। ଭାରତ ପାଣିପାଗ ବିଜ୍ଞାନ ବିଭାଗ, ଭାରତ ପାଣିପାଗ ବିଜ୍ଞାନ ବିଭାଗ ବାତ୍ୟାର ପୂର୍ବ ସୂଚନା ଦେବା ପାଇଁ ହେଉଛି ନୋଡାଲ ଏଜେନ୍ସି ଏବଂ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତେ ମଧ୍ୟ ଭାରତ ପାଣିପାଗ ବିଜ୍ଞାନ ବିଭାଗରୁ ଏହି ସୂଚନା ନେଉଛନ୍ତି।
ଲାଇକ୍
ଗଣମାଧ୍ୟମମାନେ ମଧ୍ୟ ଅଧିକାଂଶ ସମୟରେ ବ୍ୟବହାର କରୁଛନ୍ତି। କିନ୍ତୁ କେତେକ ସମୟ ସମୟରେ ମଧ୍ୟ ଅନ୍ୟ ସୂତ୍ରରୁ ଦେଖି, ମୁଁ ଗୋଟେ ଆପଣଙ୍କୁ ଉଦାହରଣ କହିବି, ଗୋଟେ ଗୋଟିଏ ମଡେଲର ପୂର୍ବାନୁମାନକୁ ଦେଖିକି ଆଲୋଚନା ହେଉଛି, ଲୋକମାନଙ୍କୁ ମଧ୍ୟ ସେ ସମ୍ପର୍କ ଜଣାଯାଉଛି। କିନ୍ତୁ କୌଣସି ଗୋଟିଏ ମଡେଲର ଏକୁରାସି ରହିନପାରେ। ଆପଣ ମଧ୍ୟ ଏହି କେସ୍ରେ ଦେଖିଥିବେ, ଅଫିସିଆଲ ସ୍ତରରେ ପୂର୍ବାନୁମାନ ଯେଉଁଟା ଦିଆଯାଉଛି, ସେଇଟା ସମସ୍ତ ପ୍ରକାର ମଡେଲକୁ କନସିଡର କରିକି, ସମସ୍ତ ପ୍ରକାର ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣକୁ କନସିଡର କରିକି, ଏକ ଗୋଟିଏ ଅବଜେକ୍ଟିଭ ଡିସିସନ୍ ସପୋର୍ଟ ସିଷ୍ଟମକୁ ୟୁଟିଲାଇଜ୍ କରିକି ଏବଂ ଆମର ଯେଉଁ ହ୍ୟୁମାନ୍ ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ୍ ରହିଛି, ତାକୁ ବ୍ୟବହାର କରିକି ଗୋଟେ ସୈଦ୍ଧାନ୍ତିକ ରୂପରେ ଏହାର ପୂର୍ବାନୁମାନ ଦିଆଯାଉଛି।
ଡକ୍ଟର ମହାପାତ୍ର, ବିଗତ ଦିନରେ ଯେଉଁ ବାତ୍ୟା ଆମେ ଦେଖିଛୁ, ସେଇ ବାତ୍ୟାର ଚିତ୍ର, ଚରିତ୍ର, ରୂପ ସହିତ ୟାସର କିଛି ମେଳ ଖାଉଥିଲା ନା ୟାସ ଟିକେ ଅଲଗା ଥିଲା ତାଙ୍କଠୁ?
ପ୍ରତ୍ୟେକ ବାତ୍ୟା ହେଉଛି ଭିନ୍ନ ରୂପର। ୟାସ୍ ଯେଉଁ ବାତ୍ୟାଟି ଆସିଲା, ଏହାର ମଧ୍ୟ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ବା ଧର୍ମ ଥିଲା। ଏହାର ସବୁଠୁ ବଡ଼ ଧର୍ମ ହେଉଛି, ଏହା ମୌସୁମୀ ବାୟୁ ଆସିବା ସମୟରେ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏବଂ ଯେତେବେଳେ ମୌସୁମୀ ବାୟୁ ସଂସ୍ପର୍ଶରେ ଆସିଥିଲା, ଏହାକୁ ଆପଣଙ୍କର କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ, ମାନେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ପ୍ରବାହିତ ହେଉଥିବା ପବନ, ମାନେ ଦକ୍ଷିଣ ପଶ୍ଚିମା ପବନ, ଏହାକୁ ସଫିସିଏଣ୍ଟ ପରିମାଣରେ ମଏଶ୍ଚର ଯୋଗାଉଥିଲା। ଏହା ଭିତରେ ବହୁତ ଜଳୀୟ ବାଷ୍ପ ଥିଲା। ସେଇଟା ହେଉଛି କାରଣ, ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କଲା, ସେତେବେଳେ ଏହା ପ୍ରଚୁର ବର୍ଷା କରାଇଲା। ଆଜି ମଧ୍ୟ ପ୍ରଚୁର ବର୍ଷା କରାଉଛି ଏବଂ କାଲି ପର୍ଯ୍ୟନ୍ତ ମଧ୍ୟ କରିବ। ଏହି କଥା ମଧ୍ୟ ଆମେ ଜାଣିଥିଲୁ। ଏଥିପାଇଁ ଆମେ ବାରମ୍ବାର ମୁଁ କହୁଥିଲି, ଯେତେବେଳେ ମୁଁ ଲୋକଙ୍କୁ ଜଣାଉଥିଲି ଏବଂ ସରକାରୀ ସ୍ତରରେ ମଧ୍ୟ ଜଣାଉଥିଲୁ ଯେ ଏହି ବାତ୍ୟାର ଗୋଟେ ପ୍ରମୁଖ ଧର୍ମ ହେଉଛି, ଏଇ ଯେଉଁ ବାତ୍ୟାଟି ଆସୁଛି ୟାସ୍, ଏଥିରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ତେଣୁ ଏହା ବନ୍ୟା ସୃଷ୍ଟି କରିଦେଇପାରେ ଯେଉଁ ଅଞ୍ଚଳ ଦେଇ ପାସ୍ କରିବ।
ଡକ୍ଟର ମହାପାତ୍ର, ଏ ବାତ୍ୟାର ସଠିକ ଆକଳନ କରିବା ପାଇଁ ଆମ ପାଖରେ କ'ଣ ପର୍ଯ୍ୟାପ୍ତ ପରିମାଣରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି ନା ଆମକୁ ଆହୁରି ଦରକାର ନା ରିସର୍ଚ୍ଚ କାମ ଅଧିକ ଦରକାର?
ନିଶ୍ଚୟ ଆମ ପାଖରେ ଯେତିକି ବର୍ତ୍ତମାନ ସୁଯୋଗ ରହିଛି ଏବଂ ସମ୍ବଳ ରହିଛି, ଟେକ୍ନୋଲୋଜି ରହିଛି, ତାହା କୌଣସି ଉନ୍ନତ ଦେଶଠାରୁ ତଳେ ନୁହଁ। ଏବଂ ଯଦି ଆମର ଯେଉଁ ସଠିକତା ଦେଖିବେ ଆପଣ, ଲ୍ୟାଣ୍ଡଫଲ୍ ପଏଣ୍ଟ କୁହନ୍ତୁ, ଲ୍ୟାଣ୍ଡଫଲ୍ ଟାଇମ୍ କୁହନ୍ତୁ, ଆମେ କହିଥିଲୁ ମଧ୍ୟାହ୍ନ ସୁଦ୍ଧା ଇଏ ଯିବ, ମଧ୍ୟାହ୍ନ ସୁଦ୍ଧା ଗଲା। ଆମେ କହିଥିଲୁ ଏହା 130, 140 ଏବଂ 155 କିଲୋମିଟର ପ୍ରତି ଘଣ୍ଟାରେ ଯିବ, ସେତିକିରେ ଗଲା। ଆମେ କହିଥିଲୁ ଏଇଟା ଯିବ ଧାମରା ଓ ବାଲେଶ୍ୱର ମଧ୍ୟରେ, ଆପଣ ଦେଖନ୍ତୁ ଧାମରା ଓ ବାଲେଶ୍ୱର ମଧ୍ୟରେ ଏଇ ଯେଉଁ ଅଞ୍ଚଳ, ସେଇ ମଧ୍ୟରେ ବେଶୀ ପ୍ରକୋପ ପକେଇ ଗଲା। ଏବଂ ଆପଣ ଯଦି ଏଇ ଯେଉଁ 5 ବର୍ଷ ତଳର ଯଦି ଆପଣଙ୍କର ଆମର ଫୋରକାଷ୍ଟ ଏକୁରାସିକୁ ଦେଖିବେ, ଆମର ଏକୁରାସି ହେଉଛି 24 ଘଣ୍ଟା ଆଗରୁ ଯଦି ଆମେ କହିବୁ କୌଣସି ଗୋଟେ ବାତ୍ୟା କୌଣସି ଗୋଟେ ଜାଗାରେ ଯିବ ବୋଲି, ମନେ କରନ୍ତୁ ଏକ୍ସ ପଏଣ୍ଟରେ ବାତ୍ୟା ଅତିକ୍ରମ କରିବ, ତେବେ ଆମର ଏରର ହେଉଛି ମାତ୍ର 30 କିଲୋମିଟର। ଏବଂ 48 ଘଣ୍ଟା ଆଗରୁ ଯଦି ଆମେ କହିବୁ, ଆମର ଏରର ହେଉଛି ମାତ୍ର 60 କିଲୋମିଟର। 72 ଘଣ୍ଟା ଆଗରୁ କହିଲେ ସବୁଠୁ ବେଶୀ ଏରର ହେଉଛି 90 କିଲୋମିଟର। ଏହି ଯେଉଁ ଏରର ଯଦି ଆପଣ କମ୍ପେୟାର କରିବେ ଗୋଟେ ସାଇକ୍ଲୋନକୁ, ସାଇକ୍ଲୋନର ଆକାର ହେଉଛି 500ରୁ 700 କିଲୋମିଟର ଡାୟାମିଟର ଏବଂ ଏହାର ଯେଉଁ ଆଇର ଡାୟାମିଟର ପାଖାପାଖି 50 କିଲୋମିଟର। ତେଣୁ 50 କିଲୋମିଟର ଡାୟାମିଟର ଭିତରେ ଯଦି ଆପଣ ଏରର 10ରୁ 30 କିଲୋମିଟର ହେଇଯାଏ, ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଏବଂ ସେଇ ଏରରର କୌଣସି କୁପ୍ରଭାବ ନାହିଁ।
ଏଇ ଏରର ଯାହା ଆମେ କହିଲି, ତାକୁ ଯଦି ଆପଣ ବିଶ୍ୱସ୍ତରରେ ତୁଳନା କରିବେ, ଆପଣଙ୍କର ନ୍ୟାସନାଲ ହରିକେନ୍ ସେଣ୍ଟର USA ନିଅନ୍ତୁ ବା ଜାପାନର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର କରନ୍ତୁ ବା ଅଷ୍ଟ୍ରେଲିଆର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର କରନ୍ତୁ, ଆପଣ ଦେଖିବେ ଆମର ଫୋରକାଷ୍ଟ ଏକୁରାସି ସେମାନଙ୍କର ଏକୁରାସି ଠାରୁ ଯଥେଷ୍ଟ ଭଲ ରହିଛି।
ଡକ୍ଟର ମହାପାତ୍ର, ସାଧାରଣ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଅଛି ଜାଣିବା ପାଇଁ ଯେ ଏ ଯେଉଁ ବାତ୍ୟା ୟେସ୍ ଏଥର ମୌସୁମୀ ଉପରେ କିଛି ପ୍ରଭାବ ପକାଇବ? ଯଦି ପକାଇବ, କେମିତି ପକାଇବ?
ମୌସୁମୀ ବାୟୁ ସାଧାରଣତଃ 1 ଜୁନରେ ପହଞ୍ଚିଥାଏ କେରଳ କୋଷ୍ଟରେ ଏବଂ ଏହା ପୂର୍ବରୁ ପାଖାପାଖି 20-22 ମେ ବେଳକୁ ବଙ୍ଗୋପସାଗର ପାଖରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ପାଖରେ ପହଞ୍ଚିଥାଏ। ଏ ବର୍ଷ 21 ତାରିଖରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ପାଖରେ ପହଞ୍ଚି ସାରିଛି ମୌସୁମୀ ବାୟୁ ଏବଂ କେରଳ ପାଖରେ 31 ତାରିଖ ପାଖାପାଖି ମୌସୁମୀ ବାୟୁ ଆସିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଆଜି ମଧ୍ୟ ତାର ସମୀକ୍ଷା ଆମେ କରିଛୁ ଏବଂ ସେହି ଯେଉଁ ପୂର୍ବାନୁମାନ କରିଥିଲୁ 31 ତାରିଖରେ ଆସିବ, ତା ସହିତ ଆମେ ବଜାୟ ରଖିଛୁ। ତେବେ କାହିଁକି ଏହାର ପ୍ରଭାବ ପଡ଼ିବ କି ନାହିଁ ଆମେ କହୁଛନ୍ତି ନା, ଯେମିତି ଗୋଟିଏ ସମୁଦ୍ର ଭିତରେ ଯଦି ଆପଣ ଗୋଟେ କର୍କ ପକାଇ ଦିଅନ୍ତି, ସେ ସମୁଦ୍ରକୁ ସଂଖ୍ୟା ପାଣି ଭଳି ତାର ଏକ୍ଜିଷ୍ଟେନ୍ସ ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ, ତାପରେ ସେ କର୍କଟି କୁଆଡ଼େ ଭାସିଯିବ ଏବଂ ପୁଣି ସମୁଦ୍ର ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ରହିବ। ବର୍ତ୍ତମାନ ଏ ଯେଉଁ ବାତ୍ୟାଟି ସୃଷ୍ଟି ହେଲା, ଏହା 21 ତାରିଖ ପରେ ଏହାର ସୃଷ୍ଟି ହେଲା 22 ତାରିଖରେ ଏବଂ 27 ତାରିଖ ଆଜି ଏହାର ସ୍ଥିତି, କାଲିଠାରୁ ଏହାର କିଛି ସ୍ଥିତି ବିଶେଷ ନଥିବ। ତାପରେ ଏଇ ଯେଉଁ ବାୟୁମଣ୍ଡଳର ସ୍ଥିତି ରହିଛି ବର୍ତ୍ତମାନ ବାତ୍ୟା ହେତୁ, ତାହା ବଦଳିଯିବ।
କୌଣସି ବାତ୍ୟାର ପରିବେଶ ପ୍ରତି ତାର ପଜିଟିଭ ବା ତାର ଇମ୍ପାକ୍ଟ କ'ଣ ଥାଏ?
ବାତ୍ୟା ହେତୁ ପ୍ରବଳ ବର୍ଷା ମଧ୍ୟ ହେଇଥାଏ ଏବଂ ବର୍ଷା ହେବା ଫଳରେ ଆମର ଯେଉଁ ୱାଟର ରିସୋର୍ସେସ୍ ରହିଛି ସେଗୁଡ଼ିକ ଭରପୁର ହେଇଯାଏ। ସମସ୍ତ ଆପଣଙ୍କ ରିଜର୍ଭର ଯେ ରହିଛି ଭରପୁର ହେଇଯିବ, ପୋଖରୀ ମଧ୍ୟ ସବୁ ଭରପୁର ହେଇଯିବ। ଯେଉଁଠି ଜଳସେଚନ ସୁବିଧା ନାହିଁ, ଏହି ପାଣି ମଧ୍ୟ ରହିକି ବର୍ତ୍ତମାନ ଖରା ଦିନେ ଏହି ପାଣି ମଧ୍ୟ ବ୍ୟବହାର କରାଯାଇପାରିବ। ଜୁନ୍ ମାସରେ ମଧ୍ୟ ଏ ପାଣି ବ୍ୟବହାର କରାଯାଇପାରିବ। ଆଉ ଗୋଟିଏ କଥା ହେଉଛି, ଆପଣ ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ, ଏଇ ଯେଉଁ ବର୍ଷା ଗୁଡ଼ା ହେଇଗଲା, ଆପଣଙ୍କର ଯେଉଁ ଗ୍ରାଉଣ୍ଡ ୱାଟର ଭୂମି ତଳ ଯେଉଁ ପାଣି ରହିଛି ସେଇଟା ମଧ୍ୟ ରିଚାର୍ଜ କରିବାକୁ ସାହାଯ୍ୟ କରିବ। ଏସବୁ ହେଲା ଆପଣଙ୍କର ୱାଟର ରିସୋର୍ସ କ୍ଷେତ୍ରରେ। ଆଉ ଗୋଟେ ହେଉଛି, ଯେତେବେଳେ ପ୍ରବଳ ବର୍ଷା ହେଇଥାଏ, ସେ ବର୍ଷାରେ ଆପଣଙ୍କର ବାୟୁମଣ୍ଡଳ ମଧ୍ୟ ଯେଉଁଟା ବର୍ତ୍ତମାନ ଇମ୍ପିଓର ଅବସ୍ଥାରେ ଅଛି, ଦୂଷିତ ଅବସ୍ଥାରେ ଅଛି, ତାକୁ ମଧ୍ୟ କ୍ଲିୟର କରିଦିଏ, ବାୟୁମଣ୍ଡଳ ମଧ୍ୟ ନିର୍ମଳ ହେଇଯାଏ ବାୟୁମଣ୍ଡଳ। ହଁ, ତୃତୀୟଟି କଥା ହେଉଛି, ଏହି ବାତ୍ୟା ସାଙ୍ଗରେ ଯେତେବେଳେ ପ୍ରବଳ ବର୍ଷା ହେଉଛି, ତା ଭିତରେ ମଧ୍ୟ ଗୁଡ଼ାଏ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ସ ଥାଏ ଏବଂ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ସ ଭିତରେ ଲାଇଟନିଂ ମଧ୍ୟ ହେଇଥାଏ ଏବଂ ଲାଇଟନିଂ ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନକୁ ସାହାଯ୍ୟ କରେ ଏବଂ ଆମର ଯେଉଁ ମାଟି ଭିତରେ ସଏଲ ନାଇଟ୍ରୋଜେନ୍ ଫିକ୍ସେସନ ମଧ୍ୟ ସାହାଯ୍ୟ କରେ ଲାଇଟନିଂ। ଆଉ ଚତୁର୍ଥ କଥା ହେଉଛି, ଆପଣଙ୍କର ମାଟି ଯେଉଁ ସଏଲ୍ ଯେଉଁ ଉପର ସ୍ତରଟା, ତା ଉପରେ ମଧ୍ୟ ପ୍ରବଳ ବର୍ଷା ହେବା ଫଳରେ ଯେଉଁ ଉପର ସଏଲ୍ଟା ମଧ୍ୟ ପଲ୍ୟୁଟେଡ୍ ହେଇଯାଇଥାଏ, ତାକୁ ମଧ୍ୟ ଧୋଇକି ସଫା କରିବାରେ ମଧ୍ୟ ସାହାଯ୍ୟ କରେ।
ଏମିତି କିଛି ରିସର୍ଚ୍ଚ କାମ ଚାଲିଛି କି ଯେ ଆଗକୁ ବିଜ୍ଞାନର ତାକତରେ ଆମେ ବାତ୍ୟାକୁ ମନିପୁଲେଟ୍ କରିପାରିବା, ସମୁଦ୍ରରେ ଅଟକେଇ ପାରିବା ବା ତାକୁ ଦୁର୍ବଳ କରିପାରିବା?
1968 ମସିହାରେ USA ନେତୃତ୍ୱରେ ଗୋଟିଏ ପ୍ରୋଜେକ୍ଟ ନିଆଯାଇଥିଲା, ତା ନାଁ ଥିଲା ଷ୍ଟର୍ମ ଫ୍ୟୁରି। ଷ୍ଟର୍ମ ଫ୍ୟୁରି ପ୍ରୋଜେକ୍ଟରେ ଏହି ଲକ୍ଷ୍ୟ ରଖାଯାଇଥିଲା ଯେ ଯେଉଁ ବାତ୍ୟା ସମୁଦ୍ର ସୃଷ୍ଟି ହେଉଛି ଏବଂ ଏହା ଫଳରେ ବହୁତ ଧନଜୀବନ ନଷ୍ଟ ହେଉଛି, ଏହାକୁ କେମିତି ଆମେ ସମୁଦ୍ର ଭିତରେ ଦୁର୍ବଳ କରିଦେବା, ନଷ୍ଟ କରିଦେବା କିମ୍ବା ତାର ବେଗ କମ୍ କରିଦେବା କିମ୍ବା ତାର ଦିଗକୁ ବଦଳାଇ ଦେବା, ଯେମିତି ଆମ ଅଞ୍ଚଳକୁ ଆସିବ ନାହିଁ। ଏହା ଉପରେ ବହୁତ ଦିନ ଧରି ଆନ୍ତର୍ଜାତିକ ସ୍ତରରେ ରିସର୍ଚ୍ଚ ଚାଲିଲା ପାଖାପାଖି 25 ବର୍ଷ ଏବଂ ତାପରେ ସମସ୍ତେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏ ରିସର୍ଚ୍ଚର କୌଣସି ଏଣ୍ଡ ନାହିଁ, ଏ ରିସର୍ଚ୍ଚର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତାର ଦୁଇଟି କାରଣ ରହୁଛି ଏଥିରେ, ଯେ ଏହା ବାତ୍ୟା ଭଳି ଏକ ଏତେ ବଳଶାଳୀ ପ୍ରାକୃତିକ ବିପର୍ଯ୍ୟୟକୁ ଖଣ୍ଡ ବିଖଣ୍ଡ କରିବା, ନଷ୍ଟ କରିବା ଏତେ ସହଜ କଥା ନୁହେଁ, କରିବା ସମ୍ଭବ ହୋଇପାରିବ ନାହିଁ ବୋଧେ। ଦ୍ୱିତୀୟ କଥା ଆସିଲା, ମନେ କରନ୍ତୁ ବାଇଚାନ୍ସ ଯଦି ଆପଣ ଆର୍ଟିଫିସିଆଲ ମଡିଫିକେସନ କରି ସକ୍ଷମ ହୋଇପାରିଲେ ବାତ୍ୟାକୁ ନଷ୍ଟ କରିଦେବା ପାଇଁ ସମୁଦ୍ର ଭିତରେ, ତାର କ'ଣ ଗ୍ୟାରେଣ୍ଟି ରହିଛି ଯେ ଯେଉଁ ବାତ୍ୟାଟି ନଷ୍ଟ ହୋଇଗଲା ତା ଫଳରେ ଆଉ ଗୋଟିଏ ବାତ୍ୟା ସୃଷ୍ଟି ନ ହେବ? ତୃତୀୟ କଥା ହେଉଛି, ମନେ କରନ୍ତୁ ଆପଣ ଚାହିଁଲେ ବାତ୍ୟା ଯେଉଁ ଦିଗରେ ଆସୁଛି ତାର ଦିଗ ବଦଳାଇ ଦେବେ, କୌଣସି ଗୋଟେ ବ୍ୟବସ୍ଥା କରିକି ଆପଣଙ୍କର ଯନ୍ତ୍ର ହେଲା ତାକୁ ବଦଳାଇ ଦେବେ। ଯଦି ମନେ କରନ୍ତୁ ଏଟା ବର୍ତ୍ତମାନ ଆସୁଛି, ଓଡ଼ିଶାକୁ ଆସୁଛି, ଆପଣଙ୍କ ଏଟାକୁ ଆମେ ଟିକେ ଠେଲିଦେବା ସିଆଡ଼କୁ ପଳେଇ ଯାଉ ବାଂଲାଦେଶ କିମ୍ବା ମ୍ୟାନମାର, ତେବେ ବାଂଲାଦେଶ ମ୍ୟାନମାର ଯଦି ଯାଏ ତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ହେଇଯିବ। ଏବଂ ଦେଶ ଭିତରେ ମଧ୍ୟ ମନେ କରନ୍ତୁ ଆନ୍ଧ୍ରକୁ ଆସୁଛି, ଆପଣ ତାକୁ ଓଡ଼ିଶାକୁ ନେଇ ଆସିଲେ କି ଓଡ଼ିଶାକୁ ଆସୁଛି ତାକୁ ୱେଷ୍ଟବେଙ୍ଗଲ ନେଇଗଲେ, ତାହା ମଧ୍ୟ ଦେଶ ଭିତରେ ଗୋଟେ ନ୍ୟାସନାଲ କନଫ୍ଲିକ୍ଟ ସୃଷ୍ଟି କରିବ। ଏଇଟା ପ୍ରକୃତରେ ସମାଜ ପାଇଁ ହିତ ନୁହେଁ। ତେଣୁ ୟାକୁ ଆର୍ଟିଫିସିଆଲି ୟା ସହିତ ଯୁଦ୍ଧ କରିବା ଅପେକ୍ଷା ୟା ସହିତ କୋପ୍ ଅପ୍ ମେକାନିଜିମ୍ ଜରିଆରେ ବାତ୍ୟା ସହିତ ଆମେ କେମିତି ମିଶିକି ଚଳିପାରିବା ଏବଂ ଆମର ଧନଜୀବନ ସୁରକ୍ଷା ଦେଇପାରିବା, ସେଥିପାଇଁ ବ୍ୟବସ୍ଥା ହେବା ଦରକାର।
କିନ୍ତୁ ଡକ୍ଟର ମହାପାତ୍ର, ଏ ସବୁ ଭିତରେ ଯେତେବେଳେ ଆପଣ ଜାଣିଲେ ଯେ ଲ୍ୟାଣ୍ଡଫଲ୍ ଯେଉଁ ଜାଗାରେ କରିବ, ସେ ବାତ୍ୟାର ଭିତରେ ଆପଣଙ୍କ ଗାଁ ଅଛି, ଟିକେ କଠିନ ଲାଗୁଥିଲା, ଟିକେ ଚିନ୍ତିତ ଥିଲେ?
ମୋତେ ଜଣାଥିଲା, ଆମେ ଦେଉଥିଲୁ ଯେତେବେଳେ ଫୋରକାଷ୍ଟ ଦେଉଥିଲୁ ଏବଂ କହୁଥିଲୁ ଯେ ଏହା ଧାମରା ନିକଟରେ ପହଞ୍ଚିବ। ଆମେ ବିଶେଷ ଭାବରେ କହୁଥିଲୁ ଧାମରା ନିକଟରେ 30 କିଲୋମିଟର ଦୂରରେ 26 ତାରିଖ ସକାଳେ ବାତ୍ୟା ଆସି କେନ୍ଦ୍ରୀଭୂତ ହେବ। ଏହାର ଅର୍ଥ ଥିଲା ଯେ ବାତ୍ୟା ଯେତେବେଳେ ସକାଳେ 30 କିଲୋମିଟର ଦୂରରେ ଧାମରା ପାଖରେ ରହିବ, ଏହା ଧାମରା ଉପକୂଳ ଅତିକ୍ରମ କରୁନାହିଁ, କିନ୍ତୁ ଧାମରା ଉପରେ ଏହାର ସବୁଠୁ ବେଶୀ ପ୍ରଭାବ ପଡ଼ିବ। ଏଇ କଥା ମୁଁ ଆମର ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥାକୁ, ସ୍ପେଶାଲି ଆମର ଯେଉଁ ଏଡିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି ତାଙ୍କୁ ମୁଁ ଜଣାଇଥିଲି ଏବଂ ଆମର କେନ୍ଦ୍ର ସ୍ତରରେ ମଧ୍ୟ ଜଣାଇଥିଲି।
ସେତେବେଳେ ଗାଁ କଥା, ଆପଣଙ୍କ ଘର କଥା ମନେ
ନିଶ୍ଚୟ ମନେ ପଡ଼ୁଥିଲା ଏବଂ ଗାଁରେ ଆମର ଯେଉଁ ସାନ ବାପାଙ୍କ ପରିବାର ଅଛନ୍ତି, ନନା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗାଁରେ ମଧ୍ୟ ସବୁ ବ୍ୟବସ୍ଥା ହେଉଥିଲା ଶୁଣିଥିଲି, ଖୁସି ଲାଗିଲା ଏବଂ ଲୋକମାନେ ସୁରକ୍ଷିତ ମଧ୍ୟ ଅଛନ୍ତି ବର୍ତ୍ତମାନ।
ବାତ୍ୟା ପରେ ଗାଁ ଲୋକଙ୍କ ସହିତ ଯୋଗାଯୋଗ ହେଇଛି? କ'ଣ କିଛି କ୍ଷୟକ୍ଷତି ହେଇଛି ଏ ନେଇକି ଆପଣଙ୍କ ପାଖରେ ଖବର ଅଛି?
ମୋ ପାଖରେ ଖବର ପହଞ୍ଚୁଛି, କାରଣ ମୁଁ ଏତେ ବ୍ୟସ୍ତ ରହୁଛି ଯେ ଏପର୍ଯ୍ୟନ୍ତ ମୁଁ କାହାରି ସାଙ୍ଗରେ କଥା ହେଇପାରି ନାହିଁ। କିନ୍ତୁ ଘରେ ଏଠି ମଦର ଅଛନ୍ତି ମୋ ପାଖରେ, ୱାଇଫ୍ ଅଛନ୍ତି, ସେମାନେ କଥା ହେଉଛନ୍ତି ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି ଗାଁରେ ଆମ ସେ ଅଞ୍ଚଳରେ ଏବଂ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି।
ଡକ୍ଟର ମହାପାତ୍ର, ଗୋଟେ ବାତ୍ୟାର କୋଉ ସମୟ ଅଧିକ ଭାଇଟାଲ ଆଉ ଲିଥାଲ ଥାଏ?
ଗୋଟିଏ ବାତ୍ୟା ଯେତେବେଳେ ଉପକୂଳକୁ ଅତିକ୍ରମ କରିବାକୁ ଆସୁଛି, ବିଶେଷତଃ 6 ଘଣ୍ଟା ଆଗରୁ ତାର ଯେଉଁ ପ୍ରକୋପ ବା ଭୟାବହତା ମାନେ ଶୀର୍ଷ ସ୍ଥାନରେ ପହଞ୍ଚିଥାଏ ଏବଂ ଯେତେବେଳେ ବାତ୍ୟା ଅତିକ୍ରମ କରିଗଲା ତା ପର 6 ଘଣ୍ଟା ମଧ୍ୟ ଏହା ହିଁ ଅଧିକ ଚାଲିଥାଏ।
ଗୋଟେ ଜିନିଷ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଆଗରୁ ବାତ୍ୟା ଆସୁଥିଲା ଅକ୍ଟୋବର ମାସରେ, ଏବେ ବାତ୍ୟା ଆସୁଛି ମେ ମାସରେ, ଠିକ୍ ପ୍ରି ମନସୁନ୍ ସମୟରେ, କାରଣ କ'ଣ?
ଯେତେ ପ୍ରକାର ସମୁଦ୍ର ଅଛନ୍ତି, ମାନେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ସେଠି ସବୁ ବାତ୍ୟା କେବଳ ଗୋଟିଏ ଋତୁରେ ଆରମ୍ଭ ହୋଇଥାଏ, ଅଗଷ୍ଟ ମାସରୁ ଆରମ୍ଭ ହୋଇକି ନଭେମ୍ବର ମଧ୍ୟରେ ସୃଷ୍ଟି ହୋଇଥାଏ। କିନ୍ତୁ ଆମ ଏ ଅଞ୍ଚଳରେ ଦୁଇଟି ସିଜନ ରହିଛି, ଗୋଟେ ହେଉଛି ଏପ୍ରିଲ ମେ ଜୁନ୍, ଆଉ ଗୋଟେ ହେଉଛି ଅକ୍ଟୋବର ନଭେମ୍ବର ଡିସେମ୍ବର। ଆଗରୁ ମଧ୍ୟ ଓଡ଼ିଶାକୁ ଜୁନ୍ ମାସରେ ବାତ୍ୟା ଆସିଛି। 1982ରେ ମଧ୍ୟ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା, ଗୋଟେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ସେତେବେଳେ ମୋର ମନେ ଅଛି। ଏବଂ ବାତ୍ୟା ଆଗରୁ ଆସେ, କିନ୍ତୁ ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା, ବାତ୍ୟାର ଆସିବାର ବାରମ୍ବାରତା ସବୁଠାରୁ ବେଶୀ ଅଧିକ ହୋଇଥାଏ ଆପଣଙ୍କର ଅକ୍ଟୋବର ନଭେମ୍ବର ଡିସେମ୍ବର ମାସରେ ଏବଂ ଓଡ଼ିଶା ଉପକୂଳ ପାଇଁ ଅକ୍ଟୋବର ମାସରେ ସବୁଠୁ ବେଶୀ ବାତ୍ୟା ଆସିଥାଏ। ରିସେଣ୍ଟ 3 ଇୟର୍ସରେ ପ୍ରତିବର୍ଷ ଗୋଟିଏ ଗୋଟିଏ ବାତ୍ୟା ଓଡ଼ିଶା ଉପକୂଳକୁ ଆସୁଛି, କିନ୍ତୁ ଏଇଟା ଗୋଟେ ଇଣ୍ଟର ଆନୁଆଲ ଭେରିଏବିଲିଟି, କିନ୍ତୁ ଏହାର କୌଣସି ଟ୍ରେଣ୍ଡ ନାହିଁ। ମୁଁ ଜଣେ International Expert Committee for Study of Impact of Climate Change on Tropical Cyclones ସଦସ୍ୟ। ଏଇଟା ଗୋଟେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ଗୋଟେ ଏକ୍ସପର୍ଟ କମିଟି। ଆମେ ପ୍ରତ୍ୟେକ ଓସନ୍ ବେସିନ୍ ପାଇଁ ଷ୍ଟଡି କରିଥିଲୁ ଯେ ଏଇ କ୍ଲାଇମେଟ୍ ଚେଞ୍ଜ ବା ଗ୍ଲୋବାଲ ୱାର୍ମିଂର କ'ଣ ଇମ୍ପାକ୍ଟ ରହିଛି ସାଇକ୍ଲୋନ୍ର ଜେନେସିସ୍, ଇଣ୍ଟେନ୍ସିଫିକେସନ୍, ୱିକନିଂ, ଏହାର ରିଲେଟେଡ୍ ରେନଫଲ୍ ଇତ୍ୟାଦି। ଏଥିରେ ଆମେ ଦେଖିଲୁ ଯେ ବେ ଅଫ୍ ବେଙ୍ଗାଲ ଆମେ ଷ୍ଟଡି କଲୁ, ଆରବିଆନ୍ ସିରେ ମଧ୍ୟ ଷ୍ଟଡି କଲୁ। ଦେଖାଗଲା ଯେ ବେ ଅଫ୍ ବେଙ୍ଗାଲରେ ଯେତିକି ଅତି ଭୀଷଣ ବାତ୍ୟା ମାନେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ସୃଷ୍ଟି ହେଉଛି, ସେମାନଙ୍କ ସଂଖ୍ୟାରେ ବିଶେଷ ପରିବର୍ତ୍ତନ ହେଉନାହିଁ। ଇଣ୍ଟର ଆନୁଆଲ ଭେରିଏବିଲିଟି ହେଇପାରେ, ଯେମିତି ବର୍ତ୍ତମାନ ଆପଣ କହିଲେ ଗତ 3 ବର୍ଷ ଧରି ଆମେ ଗୋଟେ ଗୋଟେ ବାତ୍ୟା ପାଉଛୁ, କିନ୍ତୁ ଇନ୍ ଲଙ୍ଗ ରେଞ୍ଜ କିନ୍ତୁ ଦୀର୍ଘକାଳୀନ ଭିତ୍ତିରେ ଦେଖିଲେ ଆମର ବାରମ୍ବାରତା ଏପର୍ଯ୍ୟନ୍ତ ବଢ଼ିନାହିଁ କି କମି ନାହିଁ, ସମାନ ପାଖାପାଖି ରହିଛି।
ମେ ମାସରେ ହେଇଛି। ଡକ୍ଟର ମହାପାତ୍ର, ଆପଣଙ୍କର ମନେ ଥିବ 1999 ମହାବାତ୍ୟା। 1999ର ମହାବାତ୍ୟାଠୁ ବାତ୍ୟା ୟାସ୍ ଦୁଇ ଦଶନ୍ଧିରୁ ଅଧିକ ଯାତ୍ରା, ସଂକ୍ଷେପରେ କୁହନ୍ତୁ କେତେ କଠିନ ଆଉ କେତେ ଚ୍ୟାଲେଞ୍ଜିଂ?
ନିଶ୍ଚୟ 1999 ମସିହାରେ ଯେଉଁ ବାତ୍ୟା ଆସିଥିଲା ଓଡ଼ିଶା ଉପକୂଳରେ, ଏହାକୁ ଯଦି ମୁଁ ଗୋଟିଏ ଏହାକୁ ଯଦି ଦୁଇଟି ଶବ୍ଦରେ ମୁଁ କହେ, ତାକୁ କହିବି ଏଇଟା ଗୋଟିଏ ଥିଲା ସାଇଣ୍ଟିଫିକ୍ ଫେଲିଓର।
ମହାବାତ୍ୟା।
ସେତେବେଳେ ଆମ ପାଖରେ ବୈଜ୍ଞାନିକ ତଥ୍ୟ ଏବଂ କୌଶଳ ଯେତିକି ଥିଲା ତାହା ସମ୍ଭବ ହୋଇପାରିନଥିଲା ଏହାର ପୂର୍ବାନୁମାନ ସଠିକ ଭାବରେ କରିବା ପାଇଁ।
ପର୍ଯ୍ୟାପ୍ତ ନଥିଲା।
କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଜଷ୍ଟ ଲାଇକ୍ ଜଣେ ଲେଖିଥିଲେ ଯେ ଏସିଂ ଦ ଷ୍ଟର୍ମ, ମାନେ ଆମେ ବର୍ତ୍ତମାନ ସକ୍ଷମ ହୋଇପାରିଛୁ ଯେକୌଣସି ବାତ୍ୟାଟି ଓଡ଼ିଶା ଉପକୂଳ ହେଉ ବା ଭାରତର ଯେକୌଣସି ଉପକୂଳ ହେଉ ବା ଏଇ ଉପମହାଦେଶର ଯେକୌଣସି ଉପକୂଳ ହେଉ ଆସିଲେ ମଧ୍ୟ ତାର ସଠିକ୍ ପୂର୍ବାନୁମାନ କରିବା ଏବଂ ତାକୁ ସଠିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଦକ୍ଷତା ବର୍ତ୍ତମାନ ଡେଭଲପ୍ ହୋଇପାରିଛି।
ଏ ସାଇକ୍ଲୋନ୍ ସବୁବେଳେ ସ୍ଥଳଭାଗକୁ କାହିଁକି ଆସେ?
କିନ୍ତୁ ସାଧାରଣତଃ ସାଇକ୍ଲୋନ୍ ସମୁଦ୍ରରେ ସୃଷ୍ଟି ହୁଏ, କାରଣ ସମୁଦ୍ରରେ ତାକୁ ପର୍ଯ୍ୟାପ୍ତ ପରିମାଣରେ ଶକ୍ତି ମିଳିଥାଏ, ସେଠି ସି ସର୍ଫେସ୍ ଟେମ୍ପରେଚର ଗରମ ଥାଏ ଏବଂ ସିର ଉପର ଲେଭେଲରେ ଗୁଡ଼ାଏ ଏନର୍ଜି ଟ୍ରାପ୍ ହେଇକି ଥାଏ। ଦ୍ୱିତୀୟ କଥା ହେଉଛି ସିରେ ସୃଷ୍ଟି ହେଉଥିବାରୁ ତାକୁ ମଧ୍ୟ ମଏଶ୍ଚର ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ, ତେଣୁ ବଡ଼ ବଡ଼ କ୍ଲାଉଡ୍ ଡେଭଲପ୍ ହୋଇପାରେ ଏବଂ କ୍ଲାଉଡ୍ରୁ ଇଏ ଡେଭଲପ୍ ହୋଇଥାଏ।
ତାପରେ ଯେହେତୁ ପୃଥିବୀ ତାର ଅକ୍ଷ ଚାରିପଟରେ ଘୁରି ବୁଲୁଛି, ଯାହାକୁ ଆମେ କହୁଛନ୍ତି ରୋଟେସନ୍, ତା ଫଳରେ ସାଧାରଣତଃ ବାତ୍ୟା ଗୁଡ଼ିକ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାନ୍ତି। ତେଣୁ ଯଦି ଆପଣଙ୍କର ବେ ଅଫ୍ ବେଙ୍ଗାଲରେ କୌଣସି ଗୋଟେ ବାତ୍ୟା ସୃଷ୍ଟି ହେଲା, ସେ ନିଶ୍ଚୟ ପୂର୍ବ ଉପକୂଳକୁ ହିଁ ବେଶୀ ଆସିବ ଏବଂ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳକୁ ହିଁ ଅଧିକ ଆସିବ।
ଆପଣ ଦେଖନ୍ତୁ, ଜଣେ ମେଧାବୀ ଛାତ୍ର ଥିଲେ, ହୁଏତ ଚାହିଁଥିଲେ ଆପଣ ମେଡ଼ିକାଲ ସାଇନ୍ସକୁ ଯାଇପାରିଥାନ୍ତେ, ଇଞ୍ଜିନିୟରିଂ ସାଇନ୍ସକୁ ଯାଇପାରିଥାନ୍ତେ, ଏସବୁ ନ ଯାଇକି ଏ ମେଟ୍ରୋଲୋଜି ପ୍ରେମରେ କେମିତି ପଡ଼ିଲେ?
ଦେଖନ୍ତୁ, ଯେତେବେଳେ ଗୋଟେ ଗାଁର ପିଲା ହିସାବରେ ଆମେ ସ୍କୁଲରେ ପଢ଼ୁଥିଲୁ, ପ୍ରଧାନ ଶିକ୍ଷକ ଥରେ ଆମକୁ ପଚାରିଥିଲେ ଯେ ତୁମ ଜୀବନର ଲକ୍ଷ୍ୟ କ'ଣ? ଆମେ ସମସ୍ତେ ରଚନା ଲେଖୁ ଜୀବନ ଲକ୍ଷ୍ୟ। ସାଧାରଣତଃ ଆମେ ରଚନା ବହି ପଢ଼ିକି ଲେଖିଦେଉ ଯେ ଆମେ ଡାକ୍ତର ହେବୁ କି ଇଞ୍ଜିନିୟର ହେବୁ। ସମସ୍ତଙ୍କ ଲକ୍ଷ୍ୟ ତ ସେଇ ଥାଏ କି ଡାକ୍ତର ହେବେ କି ଇଞ୍ଜିନିୟର ହେବେ। ମୁଁ ମଧ୍ୟ ସେତେବେଳେ ଏଇଭଳି ଯେତେବେଳେ ପ୍ରଧାନ ଶିକ୍ଷକ ଆମର ପଚାରିଲେ ଯେ କ'ଣ ହେବ ତୁମେ ଭବିଷ୍ୟତରେ, ମୁଁ କହିଥିଲି ମୁଁ ଇଞ୍ଜିନିୟର ହେବି। କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ହଁ, ସମସ୍ତେ ଖାଲି ଇଞ୍ଜିନିୟର ହେବ, ଏଇଭଳି ସେ ମୋତେ କହିଲେ। ତେଣୁ ମୁଁ ତ କିଛି ଭାବିକି କହିନଥିଲି, ସମସ୍ତେ ଗୋଟେ କହୁଛନ୍ତି, ମୋତେ ଗୋଟେ କହିବା ପରେ ମୁଁ ସେମିତି କହିଦେଲି। ଏହାପରେ ଯେତେବେଳେ ମୁଁ କଲେଜକୁ ଆସିଲି, ଭଦ୍ରକ କଲେଜରେ ISC ପଢ଼ିସାରିଲା ପରେ, ତାପରେ ପିଲାମାନେ ଦେଖିଲି ପିଲାମାନେ ସବୁ ଆପ୍ଲାଏ କରୁଛନ୍ତି ଇଞ୍ଜିନିୟରିଂ ପାଇଁ, ମେଡ଼ିକାଲ ପାଇଁ, IIT ପାଇଁ ଇତ୍ୟାଦି। ମୁଁ ମଧ୍ୟ ସେଇ ଅନୁସାରେ ଟିକେ ତୟାରୀ କରିବା ଆରମ୍ଭ କଲି। ସେତେବେଳେ ବାପା ଆମର, ଜାଣିଥିବେ ଆମେ ତ ବହୁତ ଗରିବ ପରିବାରରୁ ଆସିଛୁ, ବାପା ଆମର ଚାଷ ସରିବା ପରେ ମାଘ ମାସରେ ମକର ସଂକ୍ରାନ୍ତି ପାଖାପାଖି ପ୍ରାୟ ସେ କଲିକତା ପଳାଇ ଯାଆନ୍ତି। କଲିକତାରେ ରୋଷେଇ କାମ କରନ୍ତି ଏବଂ ତାଙ୍କୁ ମଧ୍ୟ କିଛି ପୂଜା କାର୍ଯ୍ୟ ମଧ୍ୟ ଜଣାଥିଲା, ସେସବୁ ମଧ୍ୟ କାମ କରନ୍ତି। ତେଣୁ ସେ ସେତେବେଳେ କଲିକତାରେ ଥିଲେ। ମୁଁ ଗୋଟିଏ ପୋଷ୍ଟ କାର୍ଡ଼ରେ ଚିଠି ଲେଖିଲି ବାପାଙ୍କ ପାଖକୁ ଯେ ବାପା, ମୁଁ ଇଞ୍ଜିନିୟରିଂ ପାଇଁ ଆପ୍ଲାଏ କରିବି। ତେଣୁ ବାପା ମୋତେ ସେଠୁ ଉତ୍ତର ଲେଖିଲେ ପୋଷ୍ଟ କାର୍ଡ଼ରେ, ସେତେବେଳେ ତ ପୋଷ୍ଟ କାର୍ଡ଼ ହିଁ ଚାଲୁଥିଲା, ଆଉ ଦେଖେ ଆମର ପରିବାରର ଅବସ୍ଥା ଏହା ତୁ ଦେଖୁଛୁ, ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ହେଲେ କି ମେଡ଼ିକାଲ ଲାଇନକୁ ଗଲେ ତ ଗୁଡ଼ାଏ ପଇସା ପତ୍ର ଦରକାର, ତୁ ସ୍ଥିର କର। ତେଣୁ ମୁଁ ସେଇ କଥା ଜାଣିବା ପରେ ଯାଉ ନା କାହିଁକି ମୁଁ ମନରେ ସ୍ଥିର କରିନେଲି ଯେ ଏ ସାଧାରଣ ଯେଉଁ ବେସିକ୍ ସାଇନ୍ସ ଲାଇନ୍ରେ ଗଲେ କ'ଣ କିଛି କରିହେବ ନାହିଁ। ତେଣୁ ମୁଁ ବେସିକ୍ ସାଇନ୍ସରେ କଣ୍ଟିନ୍ୟୁ କଲି। ବେସିକ୍ ସାଇନ୍ସରେ କଣ୍ଟିନ୍ୟୁ କରି ଯାହା ହଉ ଈଶ୍ୱରଙ୍କ କୃପାରୁ, ବାପାଙ୍କ ଆଶୀର୍ବାଦରୁ ଏବଂ ସମସ୍ତଙ୍କର ଆଶୀର୍ବାଦ ହେତୁ ଯାହା ଆମେ ଆସି ମଧ୍ୟ ଠିକ୍ ଜାଗାରେ ପହଞ୍ଚି ପାରିଲୁ। ପ୍ରଥମେ ଡର ଲାଗୁଥିଲା ଯେତେବେଳେ ଛୋଟ ପିଲା ଥିଲି ଯେ ବାତ୍ୟାର ବିଭୀଷିକା ଦେଖିକି କେମିତି ଲୋକ ସବୁ ମରିଯାଉଛନ୍ତି, ଗୋଡ଼ ଭାଙ୍ଗି ଯାଉଛି, ଘର ଦ୍ୱାର ଛିନ୍ନ ବିଚ୍ଛିନ୍ନ ହେଇଯାଉଛି। ତାପରେ ବଡ଼ ହେବା ପରେ ଯେତେବେଳେ ମେଟ୍ରୋଲୋଜିଷ୍ଟ ହିସାବରେ ଜଏନ୍ କଲି, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଭାବରେ ମୁଁ ସମ୍ମୁଖୀନ ହେଲି।
ଏବେ ତ ଆପଣ ଆପଣଙ୍କ କ୍ୟାରିୟରର ଶୀର୍ଷରେ, କେବେ ମନେ ପଡ଼େ ସେ ଅଭାବୀ ଛାତ୍ର ଜୀବନକୁ? କେମିତି ମନେ ପକାନ୍ତି?
ନିଶ୍ଚୟ, ମୁଁ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଜିରୋରୁ ଆସିଛି ତାକୁ କେହି ଭୁଲି ହେବ ନାହିଁ ଏବଂ ଭୁଲିବା ମଧ୍ୟ ଉଚିତ ନୁହେଁ। ମୁଁ ସବୁବେଳେ ମୋର ଗାଁ ସହିତ ଏବଂ ପରିବାର ସହିତ ଯୋଡ଼ି ହେଇ ରହିଛି ଏବଂ ରହିବି ମଧ୍ୟ, ଏବଂ କେବେ ଭୁଲି ହେବ ନାହିଁ।
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିରିୟସ୍ ସାଇଣ୍ଟିଷ୍ଟ, କେମିତି ଟାଇମ୍ ପାସ୍ କରନ୍ତି, କେମିତି ରିଲାକ୍ସ କରନ୍ତି ନିଜକୁ?
ମୁଁ ବହୁତ ପସନ୍ଦ କରେ ଆପଣଙ୍କର ପାଲା ଏବଂ ଯାତ୍ରାକୁ ବହୁତ ପସନ୍ଦ କରେ। ପିଲାଦିନେ ମଧ୍ୟ ମୁଁ ବହୁତ ପାଲା ଏବଂ ଯାତ୍ରା ଦେଖୁଥିଲି, ଏବେ ମଧ୍ୟ ପସନ୍ଦ କରେ, କାରଣ ସେଇ ମାଧ୍ୟମରେ ଲୋକଙ୍କ ପାଖରେ ବର୍ତ୍ତମାନ ସେଇ ଉଜ୍ଜୀବିତ ହୋଇ ରହିଛି ଆମର ଉତ୍କଳୀୟ ସଂସ୍କୃତି। ଆମର ଉତ୍କଳୀୟ ସଂସ୍କୃତି ବହୁତ ମହାନ।
ଧନ୍ୟବାଦ ଡକ୍ଟର ମହାପାତ୍ର। ଏତେ ସମୟ ଧରି ଆମେ ବାତ୍ୟା ସମ୍ପର୍କରେ, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ପରିକଳ୍ପନା ଉପରେ ଏବଂ ଆପଣଙ୍କ ବହୁଚର୍ଚ୍ଚିତ ସ୍ଲୋଗାନ ହର ହର ମୌସମ ଘର ଘର ମୌସମ ସମ୍ପର୍କରେ ଆଲୋଚନା କରୁଥିଲୁ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।